ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ରୁ ପାଣି ଆସିବା କମିଛି। ଉପରମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ରୁ 7 ଲକ୍ଷ କ୍ୟୁସେକ୍କୁ ହ୍ରାସ ପାଇଛି। ହୀରାକୁଦରୁ 46 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମହାନଦୀର କଟକ ମୁଣ୍ଡଳିରେ ପିକ୍ ଟାଇମ୍ରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ଆହୁରି କିଛି ସମୟ ଏଭଳି ଜଳ ପ୍ରବାହ ଲାଗି ରହିବା ନେଇ ଜଳସମ୍ପଦ ବିଭାଗର ସୂଚନା। ପ୍ରଭାବରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ବହୁଛି ମହାନଦୀ ଏବଂ ପାଇକା। ରାଜ୍ୟର ବିଭିନ୍ନ ନଦୀରେ 32ଟି ଘାଇ, କେବଳ ଯାଜପୁର ଜିଲ୍ଲାରେ 24। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ପାଣି କମିବା କ୍ଷଣି ଘାଇ ମରାମତି କରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବନ୍ୟା ସ୍ଥିତି। ଧାମନଗର ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ଯାଜପୁର ବରୀ ବ୍ଲକକୁ ସ୍ୱତନ୍ତ୍ର ଧ୍ୟାନ, 17 ଅଧିକାରୀ ନିୟୋଜିତ। ଜେଇଇ ଓ ନିଟ୍ର ସୁପରିଚାଳନା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ 6ଟି ପରୀକ୍ଷା କେନ୍ଦ୍ର, 8 ସ୍ଥାନରେ ରହଣି ବ୍ୟବସ୍ଥା। ଏପଟେ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିପତ୍ତିରେ ଲୋକଙ୍କ ସହ ଛିଡ଼ା ହେବାକୁ ଦେଲେ ଆହ୍ୱାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। ଆଜି ଗୋଟିଏ ଦିନରେ 3014 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 684। ଦିନକରେ କରୋନା ନେଲା 12 ଜୀବନ। ଗଞ୍ଜାମରେ 3 ଜଣଙ୍କ ମୃତ୍ୟୁ। ଦେଶରେ ଗତ 24 ଘଣ୍ଟାରେ କରୋନାରେ 948 ଜଣଙ୍କ ମୃତ୍ୟୁ। ଦିନକରେ 78,761 ନୂଆ ପଜିଟିଭକୁ ନେଇ 35,42,000 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ବି ମହାରାଷ୍ଟ୍ର, ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଘରୋଇ ଶିଳ୍ପକୁ ପ୍ରୋତ୍ସାହନ ଦେଲେ ଗୁରୁତ୍ୱ। ଖେଳନା ତିଆରି ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭର ଭାରତ ଉପରେ ରଖିଲେ ମତ। ସୁରକ୍ଷା ବଳରେ କୁକୁରଙ୍କ ଭୂମିକାକୁ ପ୍ରଶଂସା। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସମନ ପରେ ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଲେ ସିଦ୍ଧାର୍ଥ ପିଠାନି। ସେପଟେ ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। 2 ଦିନ ହେଲା ଚାଲିଛି ମାରାଥନ ଜେରା।